ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ କଥା ଆଲୋଚନା କରୁଛୁ, ରାଗ, ରୁଷା, ଅଭିମାନ, ଏନଜାଇଟିଜ୍, ଟେନସନ୍, ହାଇପର ଟେନସନ୍, ଷ୍ଟ୍ରେସ୍, ଏମିତି ସବୁ ଯେଉଁ ଜିନିଷ ଗୁଡ଼ା ଆମ ସାଙ୍ଗରେ ଘଟେ ସକାଳୁ ରାତି ପର୍ଯ୍ୟନ୍ତ, ସେଇ ଜିନିଷ ଗୁଡ଼ା ଭଲକରି ଟିକେ ଆଜି ବୁଝିବାକୁ ଚେଷ୍ଟା କରିବା। ଏଇ ଜିନିଷ ଗୁଡ଼ା କ'ଣ? କାରଣ ଏଇ ଜିନିଷ ଗୁଡ଼ା ହିଁ ତ ଆମକୁ ଟିକେ ପ୍ରୋବ୍ଲେମ୍ ଦିଏ। ଆଉ ଯାହା ପ୍ରୋବ୍ଲେମ୍ ଆମମାନଙ୍କୁ ଦିଏ, ତା ଉପରେ ତ ମୁଁ ନିଶ୍ଚୟ କହିବି। ଆପଣମାନେ ଟିକେ କ୍ଲିଅର୍ ହେଇଯାଆନ୍ତୁ ସବୁ ବିଷୟରେ, ଆପଣ ବଡ଼ି ସାଙ୍ଗରେ କ'ଣ ଚାଲିଛି। ଆଚ୍ଛା ଶୁଣନ୍ତୁ, ଆପଣ କେବେ ନା କେବେ ଦେଖିଥିବେ, ଗୋଟେ ଗେଟ୍ ଟିଭିରେ ଦେଖିଥିବେ। ସେ ଗେଟ୍ଟା ନର୍ମାଲି ମଲ୍ ଗୁଡ଼ାରେ ଲାଗେ। ଆଉ ସେ ଗେଟ୍କୁ ଗୋଟେ ମଣିଷ ଯେତେବେଳେ ଭିତରେ ପ୍ରବେଶ କରିବ, ସେ ଗେଟ୍ଟା ନିଜଠୁ ଖୋଲିଯାଏ। ଆଉ ଯେତେବେଳେ ଆପଣ ପଶିସାରିବେ ଭିତରକୁ, ହଁ, ତାପରେ ସେଇଟା ବନ୍ଦ ହେଇଯାଏ। ସେ ଯେତେବେଳେ ଭୁବନେଶ୍ୱରରେ ଏମିତି ଲାଗିଛି ବହୁତ ଗୁଡ଼ା ମଲ୍ରେ, ମୁଁ ଯେତେବେଳେ ଯାଏ ସେତେବେଳେ କ'ଣ କରେ, ତା ଭିତରେ ପଶିବାକୁ ଚେଷ୍ଟା କରେ। ସେ ଗେଟ୍ ଭାବେ ଯେ ଇଏ ଭିତରେ ପଶିବ, ମୁଁ ତାପରେ ପଛକୁ ଚାଲି ଆସେ। ମାନେ ସେ ଟିକେ ଖୋଲିଯାଏ, ଖୋଲିଗଲା ପରେ ପୁଣି ମୁଁ ପଛକୁ ଚାଲି ଆସେ, ସେ ପୁଣି ବନ୍ଦ ହେଇଯିବ। ପୁଣି ଆଉ ଟିକେ ମୁଁ ଆଗକୁ ଯିବି, ସେ ପୁଣି ଖୋଲିଯାଏ। ପୁଣି ତାପରେ ମୁଁ ପଛକୁ ଚାଲି ଆସେ, ସେ ବନ୍ଦ ହେଇଯାଏ। ମାନେ ମୁଁ ତାକୁ, ମାନେ ତା ମୁଣ୍ଡକୁ ଖରାପ କରିଦେବାକୁ ଚେଷ୍ଟା କରେ। ଆଉ ସେ ବି ବୁଝିପାରେନି ଲୋକଟା ଆସୁଛି ନା ଆସିବନି। ତଥାପି ସେ ଖୋଲୁଥାଏ, ବନ୍ଦ ହେଉଥାଏ। ଠିକ୍ ସେମ୍ ଜିନିଷ ଆପଣ ଆପଣଙ୍କ ବ୍ରେନ୍ ସାଙ୍ଗରେ କରୁଛନ୍ତି। ମାନେ ଆପଣଙ୍କ ବ୍ରେନ୍ ବି ବୁଝିପାରୁନି, ଏତେ ଗୁଡ଼ା କେମିକାଲ ସେ ବାହାର କରୁଛି। ବ୍ରେନ୍ କେମିକାଲ ବାହାର କରୁଛି। ୟା ମାନେ କ'ଣ? ବ୍ରେନ୍ ହେଉଛି ବହୁତ ଭେରାଇଟି କେମିକାଲର ଖଣି କହିଲେ ଚଳେ, ବହୁତ ଭେରାଇଟିର। ଯେମିତି ଆପଣଙ୍କ ଜିଭ ତଳେ ଗୋଟେ ଲାଳ ବାହାରୁଛି କି ନାହିଁ, ସେଇଟା ଗୋଟେ କେମିକାଲ, ସେଇଟା ହଜମ କରିବାକୁ ଯେମିତି ସାହାଯ୍ୟ କରେ, ଠିକ୍ ସେମିତି ଆମ ବ୍ରେନ୍ ବହୁତ ଗୁଡ଼ା କେମିକାଲ ନିଜଠୁ କ୍ଷରିତ କରେ। ଯେମିତି ଜିଭ ତଳେ ଆପଣଙ୍କ ନିଜଠୁ କ୍ଷରିତ ହେଉଛି ନା, ଠିକ୍ ସେମିତି କ୍ଷରିତ ହୁଏ। ସେମିତି ଗୋଟେ ଭେରାଇଟିର କେମିକାଲ କ୍ଷରିତ ହେଲେ ଆପଣଙ୍କୁ ରାଗ ଲାଗିବ, କେତେବେଳେ ଆପଣ ମନ ଦୁଃଖ ଲାଗିବ। ଆଉ ଗୋଟେ ଭେରାଇଟିର କେମିକାଲ ରିଲିଜ୍ ହେଲେ, ଆଉ ଗୋଟେ ଭେରାଇଟି ହେଲେ ଏନଜାଇଟିଜ୍ ଲାଗିବ ବା ଟେନସନ୍ ଲାଗିବ, ହାଇପର ଟେନସନ୍ ଲାଗିବ, ଗୋଟେ ଷ୍ଟ୍ରେସ୍ ଲାଗିବ। ବହୁତ ଭେରାଇଟିର ସେ କେମିକାଲ ସେ ବାହାର କରେ। ବେଳେବେଳେ ସେ ସବୁ ଭେରାଇଟିର କେମିକାଲ ମଧ୍ୟ ବାହାର କରିଦିଏ। ସେତେବେଳେ ମଣିଷ ପୁରା ପାଗଳା ହେଇଯାଏ, ଉଠିପାରେନି, ବସିପାରେନି, ଚାଲିପାରିବନି, ପୁରା ତାକୁ ମେଡ଼ିକାଲରେ ଆଡ଼ମିଟ୍ କରିବାକୁ ପଡ଼େ। ତାକୁ ଡାକ୍ତର ପୁରା ଶୁଆଇ ଦିଅନ୍ତି, ଇଞ୍ଜେକ୍ସନ୍ ଦେଇକି ତାକୁ ପୁରା ଶୁଆଇ ଦେବେ। ମାନେ ମୁଁ କ'ଣ କହିବାକୁ ଚାହୁଁଛି ଶୁଣନ୍ତୁ। ବର୍ତ୍ତମାନ ଏତେ ଭେରାଇଟିର ଆପଣଙ୍କ ପ୍ରୋବ୍ଲେମ୍, ଯେଉଁ ଷ୍ଟ୍ରେସ୍, ଟେନସନ୍ ଏଗୁଡ଼ା ସବୁ ହେଉଛି, ଏଗୁଡ଼ା କାହିଁକି ତାହେଲେ ହେଉଛି? ଆପଣଙ୍କୁ ସବୁବେଳେ ଗୋଟେ ଜିନିଷ କରୁଛନ୍ତି ଯେ ଆପଣ ତାକୁ ଶାନ୍ତିରେ ବସିବାକୁ ଦେଉନାହାନ୍ତି। ଆପଣଙ୍କୁ ଆକ୍ଚୁଆଲି କିଛି ହେଇନି, କିଛି ବୋଲି କିଛି ହେଇନି। କେଉଁ ଲୋକ ଆପଣଙ୍କ ସାଙ୍ଗେ ଦୁଶ୍ମନୀ କରୁନି, କେଉଁ ଲୋକ ଆପଣଙ୍କୁ ମାନେ କିଛି ବାଡ଼େଇ ଦେବ, ମାରିଦେବ, ଆପଣଙ୍କଠୁ ପଇସା ନେଇଯିବ ବୋଲି ପ୍ଲାନ୍ କରୁନି। ଆପଣଙ୍କୁ ଶାନ୍ତିରେ ବସା ହେଇଛି। ଯଦି ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଜାଗାରେ ଶାନ୍ତିରେ ବସେଇଦେବି, ବସନ୍ତୁ ଆପଣ, ଆପଣଙ୍କୁ ଖାଇବା ପିଇବାକୁ ଦିଆହେବ, ଆପଣ ଶାନ୍ତିରେ ବସନ୍ତୁ। 15 ଦିନ ବସିଲେ ବା ଆରାମସେ ଶୁଅନ୍ତୁ, ଖାଆନ୍ତୁ, ପିଅନ୍ତୁ, କିଛି ଟେନସନ୍ ନାହିଁ। ଏମିତି ଆପଣ କରିବାକୁ ମୁଁ ଯଦି କହିବି, ଆପଣ କିନ୍ତୁ ବସିପାରିବେନି। ଆପଣ କହିବେ, ହଁ, ଏମିତି ଲାଇଫ୍ ମୋତେ ଦରକାର। ଯଦି ମୁଁ ତ ଆପଣ ଯଦି ମୋ ପାଖରେ ତ ଆସିପାରିବେନି, କାରଣ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଦେଇପାରିବିନି। ଆପଣ କୌଣସି ଗେଷ୍ଟ ଘରକୁ ବା କାହା ଲୋକ କୁଣିଆ ଘରକୁ ଚାଲିଯାଆନ୍ତୁ, ଦେଖନ୍ତୁ ସେଠି ଆପଣ ଯେତେ ଯିବେ, ସେମାନଙ୍କର କିଛି କାମ କରିବାକୁ ପଡ଼େନି। ଆପଣ ଚୁପଚାପ ବସିବେ, ଖାଇବା ଟାଇମ୍ରେ ଖାଇବା ଆସିଯିବ, ଆପଣ ଖାଇବେ ଆଉ ଶାନ୍ତିରେ ବସିବେ ପୁରା 10 ଦିନ, 15 ଦିନ। କିଛି କେହି ଟେନସନ୍ ଦେବେନି, କିଛି ନାହିଁ। ଆପଣଙ୍କୁ ଲାଇଫ୍ଟା ବହୁତ ବୋର୍ ଲାଗିବ। ଆଉ ଆପଣ କ'ଣ କରିବେ? ନିଜର ଯେଉଁ ଯେଉଁ ଟେନସନ୍ ଏଇନେ ନିଜ ଘର ଲୋକମାନଙ୍କୁ ଦେଉଛନ୍ତି, ସେତେବେଳେ ସେମାନଙ୍କୁ ଦେବାକୁ ଆରମ୍ଭ କରିଦେବେ। ଆପଣ ଏଇନେ ଯେଉଁ ଯେଉଁ ଟେନସନ୍ ଆପଣ ମୁଣ୍ଡଉଛନ୍ତି ବା ଆପଣ ଭାବୁଛନ୍ତି ଏଇ ବିଷୟ, ସେତେବେଳେ ଆପଣ ସେମାନଙ୍କୁ ଦେବାକୁ ଆରମ୍ଭ, ସେମାନଙ୍କୁ ଆପଣ ଟେନସନ୍ କରେଇଦେବେ। ଆକ୍ଚୁଆଲି ଆପଣ ହିଁ ଆପଣଙ୍କ ପାଖରେ ସବୁଠୁ ବେଶୀ ସମୟ ରହୁଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ଯେତିକି କଥା ଆପଣ କହୁଛନ୍ତି, ସେତିକି କଥା ଆପଣ ହିଁ ଶୁଣୁଛନ୍ତି। ଅନ୍ୟମାନେ କ'ଣ ଶୁଣୁଛନ୍ତି? ତାର 1% ବି ଶୁଣିପାରୁନାହାନ୍ତି। ତାହେଲେ ସବୁଠୁ ବେଶୀ ଟେନସନ୍ ଆପଣଙ୍କୁ କିଏ ଦେଉଛି? ଆପଣ ନିଜେ ଦେଉଛନ୍ତି। ଆପଣ ନିଜେ ଆପଣଙ୍କୁ ସବୁଠୁ ବେଶୀ ଟେନସନ୍ ଦେଉଛନ୍ତି। ଆଉ ବାର ବାର ମାନେ ସବୁ ଜିନିଷରେ ଗୋଟେ ନେଗେଟିଭ୍ ଜିନିଷ ଲକ୍ଷ୍ୟ କରିବା କାରଣରୁ ହିଁ ଏସବୁ ଆରମ୍ଭ ହେଇଯାଏ। ଆପଣ ଜାଣିପାରିବେନି, କିନ୍ତୁ ଧୀରେ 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 ଏମିତି ହେଇଯାଏ। ମାନେ ସବୁ ଭଲ ଅଛି। ସପୋଜ୍ ଗୋଟେ ଘର ପ୍ରତିଷ୍ଠା ହେବ, ନୂଆ ଘର ତିଆରି ହେଇଛି, ଦୁଇ ତିନି ତାଲା କୋଠା ପ୍ରତିଷ୍ଠା ହେବ, ସେତେବେଳେ ଚାରିଆଡ଼େ ମାନେ ଫୁଲ ଲାଗିଛି, ସଜା ହେଇଛି, ସବୁ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି, ଡେକୋରେସନ୍ କରାହେଇଛି, ଆଉ ବହୁତ ସେଣ୍ଟ ହେଉଛି, ଯଜ୍ଞ ହେଉଛି, ଯଜ୍ଞର ସୁନ୍ଦର ସେଣ୍ଟ ମଧ୍ୟ ବାହାରୁଛି। ସମସ୍ତେ ସେ ବିଷୟ ଶୁଙ୍ଘିଲା ବେଳେ କିନ୍ତୁ ସପୋଜ୍ ସେ ଘରେ କୌଣସି ଜାଗାରେ ଗୋଟେ ଝିଟିପିଟି ହଉ କି ବେଙ୍ଗ ହଉ କି ମୂଷା ହଉ ମରିଯାଇଛି। କେହି ଲୋକ ଜାଣିପାରୁନାହାନ୍ତି। ଏତେ ସେଣ୍ଟ ହେଉଛି, ଏତେ ସୁନ୍ଦର ସୁନ୍ଦର ରଜନୀଗନ୍ଧା ଲାଗିଛି, କେହି ଜାଣିପାରୁନାହାନ୍ତି। କିନ୍ତୁ ପୋକମାନେ ଦେଖନ୍ତୁ, ଛୋଟିଆ ମୋଟିଆ ପୋକ, ସେମାନେ ଆସିକି ଭଣ ଭଣ ହେଇ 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 ସେଇ ମଡ଼ା ଉପରେ ହିଁ ବସିବେ। ସେମାନେ ମାନେ ଏତେ ବଡ଼ ଘର ଭିତରେ ସେମାନେ ବାଛି ଦିଅନ୍ତି କେଉଁ ଜାଗାରେ ମଡ଼ା ପଡ଼ିଛି, କେଉଁ ଜାଗାରେ ଗନ୍ଧ ହେଉଛି, ଆଉ ସେମାନେ ଆସି ସେଇଠି ବସିଯାଆନ୍ତି। ଆମ ମନ ଗୁଡ଼ା ବି ଠିକ୍ ସେମିତି କାମ କରେ। ଏତେ ପଜିଟିଭିଟି ସବୁଆଡ଼େ ଅଛି, କିନ୍ତୁ କେଉଁ ଜାଗାରେ ଗୋଟେ ପୋଚରାମି ଅଛି, ଆମେ କ'ଣ କରୁ, ଯାଇକି ସେଇ ଜାଗାରେ ହିଁ ଆମେ ବସିବୁ, ସେଇ ଜାଗାରେ ଭାବିବୁ। ଆଉ କିଛି ନହେଲେ ମୋ ସାଙ୍ଗରେ କିଏ କ'ଣ କରିଦେଇଛି ସେମିତି ବି ଭାବିବୁ, ଆଉ ମୋ ସାଙ୍ଗରେ କ'ଣ କ'ଣ ଭୁଲ ଆଗକୁ ହେଇଯିବ ସେମିତି ଭାବିବୁ। କେତେବେଳେ ଡରିବୁ, କେତେବେଳେ ଦୁଃଖ କରିବୁ, କେତେବେଳେ ଏମିତି ଏନଜାଇଟିସ୍ ଗୁଡ଼ା। ଯେତେବେଳେ ଆପଣ ଯାହା ଫିଲ୍ କରୁଛନ୍ତି, ସେତେବେଳେ ସେଇ ରିଲେଟେଡ଼୍ ଲିକ୍ୱିଡ଼ ବ୍ରେନ୍ ଗୁଡ଼ାରୁ କ୍ଷରିତ ହେଇଯାଉଛି। ମାନେ ଫାଷ୍ଟ ଯେମିତି ମୁଁ ଏକ୍ଜାମ୍ପଲ୍ ଦେଇଥିଲି, ସେ ଗେଟ୍ ଯେମିତି ସେ ଅଧା ଖୋଲି ଦେଉଛି, ମୁଁ ପଶିବି ବୋଲି ସେ ଭାବୁଛି, କିନ୍ତୁ ମୁଁ ପଶୁନି, ମୁଁ ଚାଲି ଆସୁଛି। ଠିକ୍ ସେମିତି ଆପଣଙ୍କ ବ୍ରେନ୍ କ'ଣ ରିଲିଜ୍ କରିଦେଉଛି, ତ ରିଲିଜ୍ କରିଦେଉଛି ସେଇ ଲିକ୍ୱିଡ଼ ଗୁଡ଼ା। ସେତେବେଳେ ଆପଣଙ୍କ ଦୁଃଖ ହେଇଯାଉଛନ୍ତି, କିନ୍ତୁ ଆକ୍ଚୁଆଲି ଆପଣ ଦୁଃଖରେ ନାହାନ୍ତି। ଆପଣ ଷ୍ଟ୍ରେସ୍ରେ ପଡ଼ିଯାଉଛନ୍ତି, କିନ୍ତୁ ଆପଣ ଷ୍ଟ୍ରେସ୍ରେ ନାହାନ୍ତି। ଆପଣ ଏମିତି ଚିନ୍ତା କରୁଛନ୍ତି, ସେ ସେମିତି, ସେଥିପାଇଁ ସେ ରିଲିଜ୍ କରିଦେଉଛି ସେଇ ଲିକ୍ୱିଡ଼ ଗୁଡ଼ା। ଆପଣ ଟେନସନ୍, ଷ୍ଟ୍ରେସ୍, ଏଇ ଯେଉଁ ଯାହା ବି ହେଉଛି ଆପଣଙ୍କ ସାଙ୍ଗରେ, ସେଗୁଡ଼ା ସବୁ ଆପଣଙ୍କ କାରଣ, ମୂଳ ହେଉଛି ଆପଣ। ସତରେ କହିଲେ ଆପଣ ଶାନ୍ତି ଅନୁଭବ କରିବାକୁ ଚାହାନ୍ତି, ଶାନ୍ତିରେ ରହିବାକୁ ଚାହାନ୍ତି, ଶାନ୍ତି ଅନୁଭବ କରିବାକୁ ଚାହାନ୍ତି, କିନ୍ତୁ ଶାନ୍ତିରେ ବଞ୍ଚିବାକୁ ଚାହାନ୍ତିନି। କେହି ଆପଣଙ୍କୁ ଟର୍ଚର୍ ନଦେଲେ ବି ଆପଣ ନିଜେ ନିଜେ ନିଜକୁ ଟର୍ଚର୍ ଦେବେ। ସେଲ୍ଫ ଟର୍ଚର୍ ଆପଣ କରୁଛନ୍ତି ନିଜ ସାଙ୍ଗରେ। ଦେଖନ୍ତୁ, ସ୍ୱର୍ଗ ବୋଲି କୌଣସି ଗୋଟେ ଭୌଗୋଳିକ ସ୍ଥାନ ଏ ପୃଥିବୀଠୁ ଏତିକି ହଜାର କିଲୋମିଟର ଅଛି, ବା ନର୍କ ବୋଲି ଗୋଟେ କିଛି ଭୌଗୋଳିକ ସ୍ଥାନ ପୃଥିବୀଠୁ ଏତିକି ହଜାର କିଲୋମିଟର ଅଛି, ସେମିତି ଯଦି ଆପଣ ଭାବୁଛନ୍ତି, ସେଇଟା ଭୁଲ। କାରଣ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତ କିଛି ପ୍ରୁଫ୍ ନାହିଁ, ସେଥିପାଇଁ ଆମେ ତାକୁ ଭୁଲ ବୋଲି କହୁଛୁ। ଆଚ୍ଛା ଶୁଣନ୍ତୁ, ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି, ସ୍ୱର୍ଗ ମାନେ ହେଉଛି ମୁଁ ଯଦି ଏଇନେ ଖୁସିରେ ଅଛି, ଶାନ୍ତିରେ ଅଛି, ଆନନ୍ଦରେ ଅଛି, ଆଉ ବହୁତ ବେଶୀ ବ୍ଲିସଫୁଲ୍ ସିଚୁଏସନ୍ରେ ଅଛି, ତାହେଲେ ମୋତେ ସ୍ୱର୍ଗ ଦରକାର ହିଁ ନାହିଁ। ଦରକାର ଅଛି କି? ମୁଁ ତ ଏଇନେ ସ୍ୱର୍ଗରେ ଅଛି। ଆଉ ମୁଁ ଯଦି ଟେନସନ୍ରେ, ଷ୍ଟ୍ରେସ୍ରେ, ଦୁଃଖରେ, ଆଉ ଏମିତି ହାଇପର ଟେନସନ୍, ଷ୍ଟ୍ରେସ୍, ଏମିତି ପୁରା ଦୁଃଖ କାନ୍ଦ ସିଚୁଏସନ୍ରେ ଅଛି, ସବୁବେଳେ କାନ୍ଦୁଛି, ସବୁବେଳେ ଦୁଃଖୀ ରହୁଛି, ତାହେଲେ ମୋତେ ଆଉ କୌଣସି ଏକ୍ସଟ୍ରା ନର୍କର ଆବଶ୍ୟକତା ଅଛି କି? କୌଣସି ଆବଶ୍ୟକତା ମୋତେ ନାହିଁ। ମୁଁ ନିଜ ଲାଇଫ୍ଟାକୁ ହିଁ ନର୍କ କରିଦେଇଛି। ମାନେ ମୋତେ ନର୍କରେ ବି ଦରକାର ନାହିଁ। ମୁଁ ବର୍ତ୍ତମାନ କେଉଁଠି ଯାଇକି ମୋ ନର୍କରେ ଭୋଗ କରିବି କିଛି ଦୁଃଖ, ଦରକାର ନାହିଁ। ମୁଁ ଏଇଠି ହିଁ ଦୁଃଖ ଅନୁଭବ କରୁଛି। ଦେଖନ୍ତୁ, ଆପଣ ନା କଳା ଚଷମା ଗୋଟେ ପିନ୍ଧିଦେଇଛନ୍ତି, ସେଥିପାଇଁ ଦୁନିଆ ସାରା ବହୁତ ଗୁଡ଼ା ଲୋକ ଆପଣଙ୍କୁ ଖରାପ ଲାଗୁଛି, ବହୁତ ଗୁଡ଼ା ସିଚୁଏସନ୍ ଆପଣଙ୍କୁ ଖରାପ ଲାଗୁଛି, ବହୁତ ଗୁଡ଼ା ଜାଗା ଆପଣଙ୍କୁ ଖରାପ ଲାଗୁଛି, ଯେଉଁ ଜାଗା ଆପଣଙ୍କୁ ଦୁଃଖ ଦେଉଛି, ନନଷ୍ଟପ୍ ଦୁଃଖ ଦେଉଛି, ନନଷ୍ଟପ୍ ଦୁଃଖ ଦେଉଛି। କିନ୍ତୁ ହଁ, ସିଏ ଆପଣଙ୍କୁ ଦୁଃଖ ଦେଉନି, ଆପଣ ଜବରଦସ୍ତି ଟାଣି ନେଇକି ନିଜେ ଯାଇକି ତା ଭିତରେ ନାକ ପୂରେଇକି ନିଜେ ଦୁଃଖ ହେଉଛନ୍ତି। ଆପଣଙ୍କୁ ତ ଶାନ୍ତିରେ ବସିବାକୁ କୁହାହେଲା, ଆପଣ ଶାନ୍ତିରେ ବସୁନାହାନ୍ତି। ଆପଣ କିନ୍ତୁ ବସିପାରିବେନି, ଆପଣଙ୍କ ଅଭ୍ୟାସ ନାହିଁ ଶାନ୍ତିରେ ବସିବା। ଖାଲି ଏପଟୁ ସେପଟେ, ଏପଟୁ ସେପଟେ ଚିନ୍ତା କରିବେ, ଓଲଟା ପଲଟା ଚିନ୍ତା କରିବେ, ସବୁ ବିଷୟରେ ନାକ ପୁରେଇବେ। ଆପଣ କୌଣସି ବିଷୟରେ ନାକ ପୁରାନ୍ତୁନି। ନ କହିଦେଲେ କ'ଣ ଆପଣ ଶୁଣିବେ ନା? ଆପଣ ସେଇ ନାକ ପୁରେଇବେ ସକାଳୁ ରାତି ପର୍ଯ୍ୟନ୍ତ, ୟା ବିଷୟରେ, ତା ବିଷୟରେ, ତା ବିଷୟରେ, ତା ବିଷୟରେ ଆପଣ ଦୁଃଖୀ ହିଁ ହେଉଥିବେ। ଦେଖନ୍ତୁ, ଯେତେବେଳେ ଆପଣ ନିଜେ ଦୁଃଖୀ ହେଉଛନ୍ତି, ପାରିପାର୍ଶ୍ୱିକ ଲୋକମାନଙ୍କୁ ଆପଣ ମଧ୍ୟ ଦୁଃଖୀ କରି ଦେଉଛନ୍ତି, ବା ଆପଣ ଯେଉଁଠି ଯାଉଛନ୍ତି ସେମାନେ ମଧ୍ୟ କାହାକୁ ଗାଳି ଦେଇ ଦେଉଛନ୍ତି, କାହାକୁ କ'ଣ କହିଦେଉଛନ୍ତି, ଆପଣ ପାଟିରୁ କ'ଣ ବାହାରି ଯାଉଛି, ଯାହାକୁ ଗାଳି ଦେଇ ଦେଉଛନ୍ତି କି କିଛି କହିଦେଉଛନ୍ତି। ସୋ ସିଏ ବି ଦୁଃଖୀ ହେଇଯାଉଛି, କିନ୍ତୁ ଆପଣ ତାଠୁ ବେଶୀ ଦୁଃଖୀ ହେଇଯାଉଛି। ମୁଁ କ'ଣ ପାଇଁ କହିଦେଲି, ମୋର ଭୁଲ ହେଇଗଲା, ମୁଁ ଏମିତି କହିବାର ନଥିଲା। ସୋ ଆପଣ ଏମିତି ଭାବୁଛନ୍ତି। ସମସ୍ତେ ଯିଏ ବି ଗାଳି ଦିଏ, ଯିଏ ବି ଝଗଡ଼ା କରେ, ସିଏ ଭାବେ ଯେ ମୁଁ କ'ଣ ପାଇଁ ଏମିତି କରିଦେଲି, ରାଗ ମୁଡ଼୍ ଆସିଲା। ମାନେ ରାଗ ଆପଣଙ୍କ ମୁଡ଼୍ ଆସିଯିବ ଏମିତି, କିନ୍ତୁ ଆପଣଙ୍କ ବ୍ରେନ୍ କ'ଣ କରିବ, ସେ ଲିକ୍ୱିଡ଼ ବେଶୀ ବାହାର କରିଦେବ। ଆପଣ ଭାବିବେ ମୁଁ ବେଶୀ ରାଗି ଯାଇଛି। ମାନେ ଆପଣ ବେଶୀ ରାଗି ନାହାନ୍ତି, ଛୋଟିଆ ଘଟଣା ଆପଣ ବିରାଟ ଆକାରରେ ତାକୁ ବିରାଟ ବଡ଼ କରିଦେଉଛନ୍ତି। ମାନେ ଦେଖନ୍ତୁ, ତାହେଲେ ସିଏ ଆପଣଙ୍କୁ ଆଶୀର୍ବାଦ ଦେବ ନା ଅଭିଶାପ ଦେବ, ଆପଣ ନିଜେ ଭାବନ୍ତୁ। ଆପଣ ଯାହା ଯାହା ସାଙ୍ଗରେ ଯାହା ଯାହା କରି ଆସୁଛନ୍ତି, ସେମାନେ ଆପଣଙ୍କ ତାଙ୍କ ଭିତରେ ଭଲ ଭାବନା ତ ଆପଣଙ୍କ ପ୍ରତି ଆସିବନି, ଆଉ ଆଶୀର୍ବାଦ ଆସିବନି, ସେମାନେ ଅଭିଶାପ ଦେବେ। ଆଉ ଆଶୀର୍ବାଦଟା ହେଉଛି କ'ଣ କହିଲେ, ଗୋଟେ ଗ୍ରୀସ୍ ଭଳି। ଗ୍ରୀସ୍ ଯେମିତି ଆପଣ ଗେଟ୍ରେ ଯେତେବେଳେ ଖୋଲୁଛନ୍ତି, ଯଦି ଟାଇଟ୍ ବେଶୀ ଲାଗୁଛି, ସେଥିରେ ଟିକେ ନଡ଼ିଆ ତେଲ ପକାଇ ଦେଉନାହାନ୍ତି, ଟିକେ ଗ୍ରୀସ୍ ଲଗେଇ ଦେଉନାହାନ୍ତି, ତାହେଲେ ସେ ସ୍ମୁଥରେ ଗେଟ୍ ଖୋଲୁଛି, କେଁ କାଁ ହେଉନି, ଆରାମସେ ଖୋଲୁଛି। ଠିକ୍ ସେମିତି ଆଶୀର୍ବାଦଟା ଆପଣଙ୍କ ଜୀବନରେ ଗୋଟେ ଗ୍ରୀସ୍ ଭଳି କାମ କରିବା ଉଚିତ। କିନ୍ତୁ ଆପଣ ଯେମିତି ବ୍ୟବହାର ଆପଣ କରୁଛନ୍ତି ଲୋକମାନଙ୍କ ସାଙ୍ଗରେ, ଆପଣଙ୍କ କୌଣସି ଗ୍ରୀସ୍ ଆଉ ଆସିକି ଆପଣଙ୍କୁ ଆଡ଼୍ କରୁନି। ଆପଣ ଲାଇଫ୍ଟା ସେଥିପାଇଁ ଆହୁରି ବେଶୀ କ୍ରିଟିକାଲ୍ ହେଇଯାଉଛି, ବଞ୍ଚିବାକୁ ଆହୁରି କଷ୍ଟ ହେଇ ହେଇ ହେଇଯାଉଛି ଆପଣଙ୍କୁ। ମାନେ ଲାଇଫ୍ଟା ଭାବୁଛନ୍ତି ଆପଣ ବହୁତ କଷ୍ଟ, କିନ୍ତୁ ଆକ୍ଚୁଆଲି ମୂଳ ଦେଖିବେ ଆପଣଙ୍କ ହିଁ ଦୋଷ, ଅନ୍ୟ କାହାର ଦୋଷ ନୁହେଁ। ଦେଖନ୍ତୁ, ଯଦି ଧ୍ୟାନ ଦେବେ, ଫାଇନାଲି କହିବାକୁ ଚାହୁଁଛି, ଯଦି ଧ୍ୟାନ ଦେବାର ଅଛି କୌଣସି ଟପିକ୍ରେ, କୌଣସି ଲୋକ ବିଷୟରେ, କୌଣସି ସିଚୁଏସନ୍ ବିଷୟରେ, ଭବିଷ୍ୟତର ହେଉ କି ଅତୀତର ହେଉ, ସେସବୁ ହଟେଇକି ନିଜ ଉପରେ ଧ୍ୟାନ ଦିଅନ୍ତୁ।
ମୁଁ ବର୍ତ୍ତମାନ କେମିତି ଫିଲ୍ କରିବି, ଫିଲ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ମୁଁ କ'ଣ ଚିନ୍ତା କରୁଛି ସେଟା ନୁହେଁ। ହଁ, ଚିନ୍ତା କରୁଛି କ'ଣ ସେଟା ଉପରେ ଧ୍ୟାନ ଦିଅନ୍ତୁନି। ମୁଁ ହୃଦୟରେ କ'ଣ ଫିଲ୍ କରୁଛି, ହୃଦୟରେ ଆପଣ ଆନନ୍ଦ ଫିଲ୍ କରନ୍ତୁ। କିଛି ନାହିଁ, ସେ ଭିତରୁ ବାହାରୁଛି ନା, ଯେଉଁଟା ଭିତରୁ ବାହାରୁଛି ତାକୁ ବେଶୀ ବାହାର କରିପାରିବେ ଆପଣ। ହୃଦୟରେ ଆନନ୍ଦ, ପ୍ରେମ, ମଧୁରତା, ସରଳତା, ଏଗୁଡ଼ା ସବୁ ଭିତରୁ ବାହାରୁଛି ଫ୍ରିରେ, ଏକୁ ପଇସା ଦେବାକୁ ପଡ଼ୁନି ଆପଣଙ୍କୁ। ହୃଦୟରେ ଆପଣ ଫିଲ୍ କରନ୍ତୁ, ହଁ, କେତେ ଶାନ୍ତି ଲାଗିବ। ଆପଣଙ୍କ ଲାଇଫଟା ମେ ବି ଟିକେ ସ୍ମୁଥ୍ ହେଇଯିବ। ଆକ୍ଚୁଆଲି କେହି ଆପଣଙ୍କୁ ଡିଷ୍ଟର୍ବ କରୁନାହାନ୍ତି, ଆପଣ ହିଁ ନିଜେ ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି। ଭାବୁଛି ଆପଣ କିଛି ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।